ସମଗ୍ର ଦେଶରେ ସ୍ୱାସ୍ଥ୍ୟକର୍ମୀମାନଙ୍କୁ କରୋନା ଟୀକାକରଣ କରାଯାଉଥିବା ବେଳେ ପିପିଲି ମଙ୍ଗଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ମଙ୍ଗଳପୁର, ପିପିଲି, ପାନିଦଳ ଓ ସାତଶଙ୍ଖ ସ୍ଥିତ ୪ ଗୋଟି ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ଦାଣ୍ଡ ମୁକୁନ୍ଦପୁର, କାମ କନ୍ତିଆ, ଲକ୍ଷ୍ମୀନାରାୟଣ ଆଦି ୨୫ ଗୋଟିଏ ସ୍ୱାସ୍ଥ୍ୟ ଉପକେନ୍ଦ୍ର, ୪୪ ଜଣ ମହିଳା ଓ ପୁରୁଷ ସ୍ୱାସ୍ଥ୍ୟକର୍ମୀ, ସେହିଭଳି କଣାସ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ୬୦ ଓ ଡେଲାଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ୩୫, ସତ୍ୟବାଦୀର ୫୫ ସ୍ୱାସ୍ଥ୍ୟକର୍ମୀମାନେ କଳାବ୍ୟାଚ ପରିଧାନ କରି ପ୍ରତିବାଦ କରିଛନ୍ତି। ପ୍ରଶାସନର ନିର୍ଦ୍ଦେଶ ଅନୁସାରେ ସମସ୍ତ ସ୍ୱାସ୍ଥ୍ୟକର୍ମୀ କରୋନା ଟୀକାକରଣ କାର୍ଯ୍ୟକ୍ରମରେ ସମ୍ପୂର୍ଣ୍ଣ ସହଯୋଗ କରିବା ପାଇଁ ନିଷ୍ପତ୍ତି ନେଇଥିବା ବେଳେ ନିଜେ କରୋନା ଟୀକା ନେବେ ନାହିଁ ବୋଲି ନିଷ୍ପତ୍ତି ନେଇଛନ୍ତି। ଅନ୍ୟପକ୍ଷରେ ଏହି ଟୀକାକରଣ କାର୍ଯ୍ୟକ୍ରମ ପୁରୀ ଜିଲ୍ଲା ADMO Doctor Debiprasad Mohapatra, medical officer Jamini Bhushan Patnaik ଏବଂ HOD Binay Kumar ପଣ୍ଡାଙ୍କ ସମେତ ସମସ୍ତ ସ୍ୱାସ୍ଥ୍ୟକର୍ମୀ ଉପସ୍ଥିତ ରହିଥିଲେ। ସେପଟେ ଟୀକାକରଣ କାର୍ଯ୍ୟକ୍ରମରେ ଯୋଗଦେବା ସହ ଆନ୍ଦୋଳନରତ ସମସ୍ତ ସ୍ୱାସ୍ଥ୍ୟକର୍ମୀମାନେ ନିଜର ପ୍ରମୁଖ ଦାବି ନେଇ ମଙ୍ଗଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସମ୍ମୁଖରେ ପଦବୀରେ ପୁନର୍ଗଠନ, ପରିବର୍ତ୍ତନ ଏବଂ ପଦୋନ୍ନତି ପାଇଁ ଶାନ୍ତିପୂର୍ଣ୍ଣ ପ୍ରତିବାଦ କରିଥିଲେ। ବିଡିଓଙ୍କ ଟୀକାକରଣ ପରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା।
ଠିକ୍ ଭାବରେ ଏଠି ସବୁ ଚାଲିଛି। ସବୁ ଆମର ଷ୍ଟାଫ୍ ମାନେ ପୁରା ଠିକ୍ ଭାବରେ ଟ୍ରେନିଂ ନେଇକି, ଠିକ୍ ଭାବରେ ତାଙ୍କୁ ସବୁ ଟ୍ରେନିଂ ଦିଆହେଇଥିଲା। ସେଇ ହିସାବରେ ସମସ୍ତେ ପ୍ରିପେୟାର୍ଡ଼ ଅଛନ୍ତି, ରେଡ଼ି ଅଛନ୍ତି। ଆମର ଏଠି ଇନାଗୁରେସନ୍ ସରିଲେ ପ୍ରାଇମ୍ ମିନିଷ୍ଟରଙ୍କର ଆମର ଟୀକାକରଣ କାର୍ଯ୍ୟକ୍ରମ ଆରମ୍ଭ ହେବ। ତା ଉପରେ ସେମାନଙ୍କ ଦାବି ଯାହା ରହିଛି, ସେମାନେ ବର୍ତ୍ତମାନ ଟୀକାକରଣରେ ସେମାନେ ସହଯୋଗ କରୁଛନ୍ତି। ବାକି ଅନ୍ୟ ଦାବି ତାଙ୍କର, ସେଇଟା ସେ ଆଡ଼ମିନିଷ୍ଟ୍ରେସନ୍ ବୁଝିବେ।
ପିପିଲି ମଙ୍ଗଳପୁରରୁ ତ୍ରିନାଥ ମଲ୍ଲିକଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।